ଯୋଉଠି ଖଣି ଉତ୍ପାଦନ ହଉଛି, ସେଠିକାର ପରିବେଶର କ୍ଷତି ଓଡ଼ିଶା ସହିବ। ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯୋଉଠି ଯୋଉଠି ଖଣି ଅଛି, ଏ ସବୁ ଜାଗାରେ ସାଧାରଣ ଲୋକଙ୍କର ପରିବେଶ ନିୟନ୍ତ୍ରଣ ନଥିବା କାରଣରୁ ଏ ଖଣି ଖାଦାନ ଉତ୍ପାଦନରୁ ଆମେ ଓଡ଼ିଆ ଲୋକ ତାହା ସହିବୁ, ବିସ୍ଥାପିତ ହବୁ ଓଡ଼ିଆ ଲୋକ। ଆମର ଘରେ, ଆମ ଗାଁରେ, ଆମ ଆଦିବାସୀ ଲୋକଙ୍କ ଘରେ ଗାଁରେ ପିଇବା ପାଣି ମିଳିବ ନାହିଁ। ଆମର ଆର୍ଥିକ କ୍ଷୟକ୍ଷତି ହବ, କିନ୍ତୁ ଓଡ଼ିଶା ସରକାର ଟଙ୍କାଟେ ବି ଟିକସ ଆଦାୟ କରିପାରିବ ନାହିଁ। ସେ ବିଲ୍ କହୁଛି ଯେ the entire resource of the state, ଖଣିର ଯାହା ସମ୍ପତ୍ତି ଅଛି, ତାର ମାଲିକ ହେଉଛି ଦିଲ୍ଲୀ। ଓଡ଼ିଶା ଶାସନ, ଓଡ଼ିଶା ବ୍ୟବସ୍ଥାର କୌଣସି କର୍ତ୍ତୃତ୍ୱ ନାହିଁ। ଖଣି ମାଲିକଙ୍କର ପଇସାରେ ନିର୍ବାଚନ ଏମାନେ ଜିତିଲେ, ଖଣି ମାଲିକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ଏଇମାନେ ନେଇଛନ୍ତି। ଆମେ ପ୍ରତ୍ୟେକ ଦିନ ଶୁଣୁଛେ, ସେ ରାୟଗଡ଼ାର ସିଜିମାଳି ହଉ କିଏ କିମ୍ବା ନାଲକୋ ପାଖର ସେରୁବନ୍ଧ ହଉ, ସବୁଠି ଆଦିବାସୀମାନେ ପ୍ରତିବାଦ କରୁଛନ୍ତି। ଆଦିବାସୀମାନେ ପ୍ରତିବାଦ କରୁଛନ୍ତି ବିସ୍ଥାପନ ପାଇଁ, ଆଦିବାସୀମାନେ ପ୍ରତିବାଦ କରୁଛନ୍ତି ପରିବେଶ ପାଇଁ, ଆଦିବାସୀମାନେ ପ୍ରତିବାଦ କରୁଛନ୍ତି ରୋଜଗାର ପାଇଁ, ଆଦିବାସୀମାନେ ପ୍ରତିବାଦ କରୁଛନ୍ତି ଗ୍ରାମ ସଭା ହଉନାହିଁ ବୋଲି, ଆଦିବାସୀମାନେ ପ୍ରତିବାଦ କରୁଛନ୍ତି ଯେ ତୁମେ ଆମର ଖଣି ନଉଛ, ଆମକୁ ଚାକିରି ଦିଅ। ଏବେ ସମୟ ଆସିଛି ଯେ ସାଧାରଣ ଓଡ଼ିଆ ଲୋକ ଏବେ କହିବା ଆରମ୍ଭ କରିବାକୁ ବାଧ୍ୟ ହେବେ ଯେ ତୁମେ ଆମର ସମ୍ପତ୍ତି ନେଇଯାଉଛ, ଆମକୁ ଟଙ୍କାଟେ ବି ଦଉନାହଁ। This is not a political fight alone. ଏହା କେବଳ ଏକ ରାଜନୈତିକ ଲଢ଼େଇ ନୁହଁ, ଏହା ଓଡ଼ିଶାର ଅର୍ଥନୀତିର ସୁରକ୍ଷାର କଥା। 24 ବର୍ଷ କାଳ ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାର ଖଣି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ନୂଆ ନିୟମ ତିଆରି କଲେ। ଓଡ଼ିଶା ସରକାର ଓରିସେଡ୍ ଆକ୍ଟ ବୋଲି 2004ରେ ଆଣିଲେ, Odisha Rural Infrastructure and Socio Economic Development Act. ଏଇ ଆଇନ ଦ୍ୱାରା ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଲା ଯେ ଓଡ଼ିଶା ସରକାର 20% ତୁମର ଲାଭର, ତୁମର ଖଣିର 20% ତୁମଠାରୁ ଟିକସ ଆଦାୟ କରିପାରିବ। ୟାକୁ ହାଇକୋର୍ଟ ନାକଚ କଲେ। ସେ ସମୟରେ ଓଡ଼ିଶା ସରକାର 2005ରେ ସୁପ୍ରିମକୋର୍ଟକୁ ଗଲା। 2005ରୁ 2024 ମସିହା ପର୍ଯ୍ୟନ୍ତ ପାଖାପାଖି 19 ବର୍ଷ କାଳ ନବୀନ ବାବୁଙ୍କ ସରକାର ସୁପ୍ରିମକୋର୍ଟରେ ଏଇ କେସ୍କୁ ଲଢ଼ିଲା ଏବଂ 24 ମସିହାରେ ସୁପ୍ରିମକୋର୍ଟ ଓଡ଼ିଶାର ସପକ୍ଷରେ ରାୟ ଦେଲେ ଯେ ହଁ, ତୁମେ ତୁମର ଖଣି ଖାଦାନ ଯାହା ମାଇନିଂ ହଉଛି, ତୁମେ ସେଠୁ ଟ୍ୟାକ୍ସ ନେଇପାରିବ, କାହିଁକି ନା ଖଣି ତୁମ ଅଞ୍ଚଳରେ, ଲୋକ ତୁମର, ଜଙ୍ଗଲ ତୁମର, ପରିବେଶ ତୁମର, ଶାସନ ବ୍ୟବସ୍ଥା ତୁମର, ଯାହା ଯାହା ସରକାରର ପ୍ରକୃତି ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଦେଇଛନ୍ତି, ଯିଏ ତାକୁ ବ୍ୟବହାର କରିବ ସିଏ ଆମକୁ ଟିକସ ଦବ। କିନ୍ତୁ କେନ୍ଦ୍ର ସରକାର ଏ କଥାକୁ ପାରିତ କଲେ। ମୋହନ ମାଝୀଙ୍କର ସରକାରର 20 ଜଣ ସାଂସଦ ତାକୁ ହଁ ଭରି ଦେଇକରି ମୁଣ୍ଡିଆ ମାରିକରି ପଳେଇ ଆସିଲେ। ଏବେ ଏଇ ଯୋଉ ଲସ୍, ଲକ୍ଷେ କୋଟି ଟଙ୍କା ଲସ୍, ଏବଂ ପ୍ରତ୍ୟେକ ବର୍ଷ 12,000 କୋଟି ଟଙ୍କାର ଲସ୍। ୟାକୁ ଏଇ 20ଟି ସାଂସଦ କି ମୋହନ ମାଝୀଙ୍କର ସରକାର କିଏ ଭରଣା କରିବ? ଓଡ଼ିଶାର ଲୋକଙ୍କୁ ଏ ଅର୍ଥ କିଏ ଦବ? ଓଡ଼ିଶାର ସମ୍ପତ୍ତି ଲୁଟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା ନରେନ୍ଦ୍ର ମୋଦି ସରକାର। ଅସ୍ମିତା ନା କହିଲେ, ଅସ୍ମିତାକୁ ବିକ୍ରି କରିକି ଆସିଲେ। କୋଅପରେଟିଭ ଫେଡରାଲିଜମ କହିଲେ, ଯୋଉଟା ପ୍ରୀତିରଞ୍ଜନ ବାବୁ କହୁଥିଲେ, this has become cooperative mining. ତୁମେ ଆମେ ମିଶିକରି ଲୁଟ କରିବା। ଅଦାନୀ, ଅମ୍ବାନୀ, ଜିନ୍ଦଲ, ଟାଟା, ବେଦାନ୍ତ, ବିର୍ଲା ସମସ୍ତେ ଆସ, ଆମେ ସବୁ ବିଜେପି ଏମଏଲଏ, ମନ୍ତ୍ରୀ, ଏମପି ମାନେ ମିଶିବା, ସରକାର ମିଶିବା, ମୋଦି ସରକାରର ଭାଗିଦାରୀ କରିବା, ଆମେ ସମସ୍ତେ ଓଡ଼ିଶାକୁ ଲୁଟ କରିବା। 4.5 କୋଟି ଓଡ଼ିଆ ପାଉଁଶରେ ବୁଡ଼ନ୍ତୁ। ଏ ନିଷ୍ପତ୍ତି ରାଜ୍ୟ ସରକାର କରିକି ଆସିଛନ୍ତି। ଯୋଉ ଯୋଉ କଥା କୋଅପରେଟିଭ ଫେଡରାଲିଜମରେ ସମ୍ବିଧାନ କହୁଛି, ବହି କହୁଛି, ମୋଦି ସରକାର ଆସୁ ଆସୁ ଗୋଟିଏ କଥା କହିଲେ ଯେ କୋଅପରେଟିଭ ଫେଡରାଲିଜମରେ ସାରା ଦେଶ ଚାଲିବ। ଯାହା ଯାହା କହିଥିଲେ, ଓଡ଼ିଶାରେ ବିଜେପି ଶାସନ ଆସିଲା ପରେ ଠିକ ତାହାର ତାହାର ଉଲ୍ଟା ହେଇଗଲା। ସୁପ୍ରିମକୋର୍ଟର ରାୟକୁ ମାନିବୁ ନାହିଁ, ଏକଚାଟିଆ ଭାବରେ କେନ୍ଦ୍ର ଯାହା ନିଷ୍ପତ୍ତି କରିବ ତାହା ହିଁ ହବ, ରାଜ୍ୟ ସରକାରର କୌଣସି ଷ୍ଟେକ୍ ନାହିଁ, ତୁମ ସମ୍ପତ୍ତି ତୁମର ନୁହଁ ଆମର, ତୁମ ସମ୍ପତ୍ତିକୁ ଆମେ ବିକ୍ରି କରିବୁ, ଆମେ ଟିକସ ନବୁ, ତୁମ ସମ୍ପତ୍ତିକୁ ତୁମେ ବିକ୍ରି କରିକିରି ତୁମେ ପାଣି ଗ୍ଲାସ ମଧ୍ୟ ଦେଇପାରିବ ନାହିଁ, ଜଙ୍ଗଲ କଟିଲେ ପଇସା ଦିଆଯିବ ନାହିଁ, ପରିବେଶ କ୍ଷତି ହେଲେ ପଇସା ମିଳିବ ନାହିଁ, ରୋଗୀ ତିଆରି ହେଲେ ତୁମେ ତୁମ କଥା ବୁଝ। ମୋହନ ମାଝୀ ସରକାର ସବୁତକ ରାଜି ହେଇକି ଆସିଲେ। ଏବେ ଯିଏ ଓଡ଼ିଶାର ଖଣି ମନ୍ତ୍ରୀ, ସେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମଧ୍ୟ। ପ୍ରତ୍ୟେକ ଦିନ ଓଡ଼ିଶାରେ ଟ୍ରାଫିକ ସିଗ୍ନାଲ ପାଖରେ ପଇସା ଆଦାୟ ହେଉଛି। ତୁ ହେଲମେଟ ପିନ୍ଧିନୁ, ତୁ ସିଗ୍ନାଲ କ୍ରସ୍ କଲୁ, ତୁ ଏତିକି ସ୍ପିଡରେ ବାହାରି ଗଲୁ, ତୁ ଡବଲ ଦୁଇ ଜଣଙ୍କୁ ଅଧିକା ଚଲଉଛୁ। ଯୋଉ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଟ୍ରାଫିକ ଟିକସ ଆଦାୟ କରୁଛନ୍ତି, ସେଇ ଖଣି, ସିଏ ବି ଖଣି ମନ୍ତ୍ରୀ, ସେ ଖଣି ଟିକସ ଆଦାୟ କରିପାରୁନାହାନ୍ତି। ଏବଂ ସବୁଠୁ ଡେଞ୍ଜରସ୍ କଥା, ମୁଁ ଏଇ ଗୋଟିଏ କଥା ରଖିକିରି ମୁଁ ମୋର କଥା ସାରିବି। ସବୁଠୁ ଡେଞ୍ଜରସ୍ କଥା ହଉଛି, ଇକୋନୋମିକ ଟାଇମ୍ସରେ ବାହାରିଛି, ଏଥିରେ କହୁଛି ଯେ ଇଏ ଖଣି ଟିକସ ଯୋଉ ବନ୍ଦ କରାଗଲା, ଇଏ କେବଳ ଆଇରନ୍ ଓର୍, ମ୍ୟାଙ୍ଗାନିଜ, ବକ୍ସାଇଟ୍, କୋଇଲା, କ୍ରୋମାଇଟ୍ ପାଇଁ ନୁହଁ। ଇଏ ଟିକସ କ୍ରିଟିକାଲ ଆଣ୍ଡ ଷ୍ଟ୍ରାଟେଜିକ ମିନେରାଲ୍ସ ପାଇଁ। ତାର ମାନେ ଏ ଟିକସ ବନ୍ଦ ହବ ଲିଥିୟମ ପାଇଁ, ଗ୍ରାଫାଇଟ୍ ପାଇଁ, ନିକଲ ପାଇଁ, କୋବାଲ୍ଟ ପାଇଁ, ଗୋଲ୍ଡ ପାଇଁ ଏବଂ ସିଲଭର ପାଇଁ। ଖଣି ମନ୍ତ୍ରୀ ବିଧାନସଭାରେ କହିଲେ, ପାଖାପାଖି 12ଟି ସୁନା ଖଣି ଓଡ଼ିଶାରେ ସନ୍ଧାନ ହେଇଛି, ସେଥିରେ ମଧ୍ୟ ଓଡ଼ିଶା ଟିକସ କଲେକ୍ସନ କରିପାରିବ ନାହିଁ। କିଛି ଦିନ ତଳେ କୁହାଗଲା ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହବ ଓଡ଼ିଶାରେ। ଓଡ଼ିଶାର energy minister nuclear power plant କରିବା ପାଇଁ ଏମଓୟୁ ସାଇନ୍ କଲେ। ବିଜୁ ଜନତା ଦଳ ତା ବିରୋଧରେ ଏଠି ପ୍ରେସ୍ କଲା। ନବରଙ୍ଗପୁରରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି। ସେଠି ଯୋଉ କ୍ରିଟିକାଲ ମାଇନ୍ସ ଦରକାର, ତାହା ପାଇଁ ମଧ୍ୟ ତୁମେ ଟିକସ ଆଦାୟ କରିପାରିବ ନାହିଁ। ତୃତୀୟ, ସେତିକିରେ ବି ସୀମିତ ରହିଲା ନାହିଁ। ସେ କହିଲେ ଯେ ମାଇନର ମିନେରାଲ୍ସ ବି, ମୁରୁମ ପଥର, ବାଲି, ସମସ୍ତ କଥା ଯାହା ଯାହା ଏଇ ଖଣି ମାଲିକଙ୍କ ପାଇଁ ଦରକାର, ସେଥିରେ ମଧ୍ୟ ତୁମେ ଟିକସ ଆଦାୟ କରିପାରିବ ନାହିଁ। This is a disaster. Mohan Majhi ସରକାର, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଏବଂ କେନ୍ଦ୍ରର, ଓଡ଼ିଶାକୁ ଷ୍ଟ୍ରାଟେଜିକାଲି ଲୁଟ୍ କରିବା ପାଇଁ ନୂଆ ନୂଆ ବିଧି ବ୍ୟବସ୍ଥା ତିଆରି କରୁଛନ୍ତି, ଷ୍ଟ୍ରାଟେଜିକାଲି ଲୁଟ୍ କରିବା ପାଇଁ।
ଓଡ଼ିଶାର ଉତ୍ତର ଭାଗ ମୟୂରଭଞ୍ଜରୁ ଦକ୍ଷିଣ ଭାଗ ମାଲକାନଗିରି ପର୍ଯ୍ୟନ୍ତ, ଓଡ଼ିଶାର ପୁରା ବାଁ ପଟ, ବାମ ପଟ ସମ୍ପୂର୍ଣ୍ଣ ଭାବରେ ଖଣି ଖାଦାନରେ ଭର୍ତ୍ତି। ପୁରା ଓଡ଼ିଶା ବାଲି, ପଥର, ମୁରୁମରେ ଭର୍ତ୍ତି। ତୁମେ ସବୁଠି ସବୁ ଲୁଟ୍ କରିବ, ଓଡ଼ିଶାକୁ ଟଙ୍କାଟେ ବି ଦେବ ନାହିଁ। ଏ ନିଷ୍ପତ୍ତି ବିଜେପି ସରକାର ଦିଲ୍ଲୀରେ କରିଲା। ଓଡ଼ିଶାର ସାଂସଦ ମାନେ, ଓଡ଼ିଆ ସାଂସଦ ମାନେ ଏ କଥାକୁ ଦସ୍ତଖତ କରିକିରି, ମୁଣ୍ଡିଆ ମାରିକିରି, ହଁ ଭରିକିରି, ହାତ ଟେକିକିରି ଆସିଛନ୍ତି। ବିଜୁ ଜନତା ଦଳ ଆକୁ କଠୋର ଭାବରେ ବିରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ଏ ବାବଦରେ ପୁନର୍ବାର ଚିନ୍ତା କରିବା ପାଇଁ ଆଗ୍ରହ କରୁଛି ଯେ ଏବେ ମଧ୍ୟ ସମୟ ଅଛି। କେନ୍ଦ୍ରରେ ଯୋଉ ଲଢ଼େଇ ସୁପ୍ରିମକୋର୍ଟରେ ନବୀନ ପଟ୍ଟନାୟକଙ୍କ ସରକାର କରିକି ଏ ରାୟ ଓଡ଼ିଶାର ସପକ୍ଷରେ ଆଣିଥିଲା, ଏ ରାୟକୁ ନ ମାନିକିରି ଏକଚାଟିଆ ଭାବରେ ପାର୍ଲାମେଣ୍ଟ ଲୋକସଭାରେ ଯୋଉ କଥା ପାରିଥିଲା, ତାର ବିରୋଧରେ ରାଜ୍ୟ ସରକାର ପୁନର୍ବାର ସୁପ୍ରିମକୋର୍ଟକୁ ଯାଆନ୍ତୁ ଯେ ଏ ନିଷ୍ପତ୍ତିରେ ଓଡ଼ିଶାର କ୍ଷତି ହବ, ତେଣୁ ଆମେ ଆପଣଙ୍କ ଆଗରେ ପିଟିସନ ଦାୟର କରୁଛୁ, ଆମ କଥାକୁ ଶୁଣନ୍ତୁ, ଆମକୁ ଟିକସ ନେବା ପାଇଁ ପରମିଶନ ଦିଅନ୍ତୁ। ଯଦି ଏ କଥା ମୋହନ ମାଝୀ ସରକାର କରିବେ ନାହିଁ, ପ୍ରଭୁ ଜଗନ୍ନାଥ ଏମାନଙ୍କୁ କ୍ଷମା ଦେବେ ନାହିଁ। ଓଡ଼ିଶାର 4.5 କୋଟି ଲୋକ ୟାକୁ ବିରୋଧ କରିବେ। ବିଜୁ ଜନତା ଦଳ ୟାକୁ ଗମ୍ଭୀରତାର ସହିତ ୟା ଉପରେ ଚର୍ଚ୍ଚା, ଆଲୋଚନା, ବିଚାର କରୁଛି। ଆମେ ୟାକୁ ଯୋଉ ଯୋଉ ସ୍ତରରେ ବିରୋଧ କରିବା କଥା, ମାଇନିଂ ଅଞ୍ଚଳରୁ ନେଇକରି ଲୋକସଭା, ରାଜ୍ୟସଭା ପର୍ଯ୍ୟନ୍ତ, ତାହା ଆମେ କରିବୁ। ଗତକାଲି ମଧ୍ୟ, ଆଜି ରାଜ୍ୟସଭାରେ ବିଜୁ ଜନତା ଦଳ ଏଇ ଏମଏମଡିଆର ଆକ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି ଏବଂ ଅନୁରୋଧ କରିଛି ଯେ ୟା ପାଇଁ ଗୋଟେ କମିଟି ତିଆରି ହଉ ଏବଂ ଏଥିରେ ୟାକୁ ବିଚାର ଆଲୋଚନା ହଉ। ଆମେ ଆପଣଙ୍କ ମାଧ୍ୟମରେ ଏ ଗମ୍ଭୀର ବିଷୟବସ୍ତୁକୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକଙ୍କର ଜାଣତ ପାଇଁ, ବିଜେପି ବାଲା କୁହନ୍ତି ଖଣି ସାଧାରଣ ଲୋକଙ୍କର କଥା ନୁହଁ, ବିଜେପି ବାଲା ୟାକୁ ସାଧାରଣ ଲୋକଙ୍କର କଥା କରିଦେଲେ। ଏ ଖଣିର ଅର୍ଥରେ ଯୋଉ କଥା ପ୍ରୀତିରଞ୍ଜନ ବାବୁ କହିଲେ, ଏ ଖଣିର ଅର୍ଥରେ ପିଇବା ପାଣି ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ ଗମନ, ସବୁ କଥା ଏ ଖଣିର ଅର୍ଥରେ ହେଇପାରିଥାନ୍ତା। ଲସ୍ ଯାହା ବିଗତ ଦିନରେ ହେଲା, ଆଗାମୀ ଦିନରେ ହବାକୁ ଯାଉଛି, ଏ କଥା ଆପଣ ନିଷ୍ପତ୍ତି ନେଇକରି ଆସିଛନ୍ତି। ୟାକୁ ଫେରେଇ ନିଅନ୍ତୁ, ପୁନର୍ବାର ସୁପ୍ରିମକୋର୍ଟରେ ଯାଇକରି ୟାର ପିଟିସନ ଦାୟର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।